ମୋବାଇଲ ଚୋରକୁ ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମା ଦେଲେ ଲୋକେ। ମୋବାଇଲ ଚୋରି କରିବା ମହଙ୍ଗା ପଡ଼ିଲା ଜଣେ ଯୁବକଙ୍କୁ। ପକେଟରୁ ମୋବାଇଲ ଚୋରି କରି ଦୌଡ଼ି ପଳାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ି ଉତ୍ତମ ମଧ୍ୟମ ଖାଇବା ସହ ମାମୁଁ ଘରକୁ ଯାଇଛି ଚୋର। ଗତକାଲି ଏଭଳି ଏକ ଘଟଣା ବୌଦ୍ଧ ଜିଲ୍ଲା ଚାରିଛକ ସାପ୍ତାହିକ ବଜାରରେ ଦେଖିବାକୁ ମିଳିଥିଲା। ଗତକାଲି ଥିଲା ଚାରିଛକର ଶନିବାର ସାପ୍ତାହିକ ବଜାର। ଚାରିଛକର ଅନାଥ ସାହୁ ନାମକ ଜଣେ ବ୍ୟକ୍ତି ପରିବା କିଣୁଥିବା ବେଳେ ତାଙ୍କର ସାର୍ଟ ପକେଟରେ ରଖିଥିବା ମୋବାଇଲକୁ ଟାଣି ନେଇ ଜଣେ ଯୁବକ ଦୌଡ଼ି ପଳାଉଥିବା ବେଳେ ସ୍ଥାନୀୟ ଲୋକେ ତାକୁ ଗୋଡ଼ାଇଥିଲେ। ଚାରିଛକ ଷ୍ଟେଟ୍ ବ୍ୟାଙ୍କ ପଛପଟେ ମୋବାଇଲ ଚୋରକୁ କାବୁ କରିଥିଲେ। ବଜାରରେ ଉପସ୍ଥିତ ଥିବା ଲୋକେ ଯିଏ ଯାହା ପାରିଲା ଚୋରକୁ ଉତ୍ତମ ମଧ୍ୟମ ଦେବା ପରେ ପୁରୁଣାକଟକ ଥାନା ପୋଲିସକୁ ହସ୍ତାନ୍ତର କରିଥିଲେ। ମୋବାଇଲ ଚୋର ଯୁବକ ଜଣକ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ଏ ସନ୍ତୋଷ ବୋଲି ପୁରୁଣାକଟକ ଥାନା ଅଧିକାରୀ ଜ୍ୟୋତ୍ସ୍ନା କାଉଁରୀ ସୂଚନା ଦେଇଛନ୍ତି। ପୋଲିସ ଯୁବକକୁ ଥାନାରେ ଅଟକ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି।